ମାନେ ନିଜ ପ୍ରଚାରରେ ବାହାରିଛନ୍ତି, କ'ଣ କେମିତି ପ୍ରଚାର କରୁଛନ୍ତି, କେମିତି ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି?
ଆଜି ପୂର୍ବ ଖୋଜାର ସରପଞ୍ଚ ମହୋଦୟ ଅଛନ୍ତି ଏବଂ କିଛି ମୁଖିଆ ଲୋକ କୋର୍ କମିଟି ତାଙ୍କର ଅଛି ଏବଂ କିଛି ୱାର୍ଡ଼ ମେମ୍ବର ତାଙ୍କ ସହିତ ଅଛନ୍ତି, SHG group ତାଙ୍କ ସହିତ ଅଛନ୍ତି। ଏ ଗୋଟେ ଛୋଟିଆ ସଭା କରିଥିଲେ, ମୁଁ ସେଠିକି ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ବିକାଶ ପୁରୁଷର ପ୍ରତୀକ, ଆମର ଓଡ଼ିଶାର ଯାହାକୁ ଭାଗ୍ୟ ବିଧାତା କହୁଛୁ ଆମେ, ତାଙ୍କରି ନିର୍ଦ୍ଦେଶ କ୍ରମେ ଏ ପ୍ରଚାର ପ୍ରସାର ଚାଲିଛି। ଯେଉଁ ବିକାଶ ମୁଦ୍ଦା ଅଛି, ସେ ବିକାଶ ମୁଦ୍ଦାକୁ ଆୟୁଧ କରି ଆମେ ଚାଲିଛୁ। ଏବଂ ଆମର ଗନ୍ଦିଆ ବ୍ଲକ ପାଇଁ ତିନୋଟି ଅସୁବିଧା ଅଛି। ଗୋଟିଏ ପିଇବା ପାଣି, ତାକୁ ମେଗା ଲିଫ୍ଟ ଦ୍ୱାରା କେମିତି ପାଣି ସମସ୍ତେ ଘରେ ଘରେ ପାଇବେ। ବ୍ଲକରେ ଗୋଟେ JMFC court ଗୋଟିଏ ଖୋଲିଲେ ଯେଉଁ ସମସ୍ୟା ଅଛି, ଆଇନ ସମସ୍ୟା ସୁଧାରିଯିବ। ଏବଂ ଆଉ ଗୋଟିଏ ସବ୍ ରେଜିଷ୍ଟ୍ରି ଅଫିସ୍, ଯିଏକି ଆମେ ଦୌଡ଼ିକି ଯାଇ ଜମି ଜମା ରେଜିଷ୍ଟ୍ରି କରିବାକୁ ଦୌଡ଼ିବାକୁ ପଡ଼ୁଛି। ଏ ମୁଦ୍ଦା ନେଇ ଆମେ ଚାଲିଛୁ ଏବଂ ଯାହା ମୁଦ୍ଦା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ତାକୁ ପୂରଣ ଆମେ କରିବୁ, ବିକାଶ ମୁଦ୍ଦା ଆଗେଇ ଚାଲିବୁ। ଏ ପ୍ରଚାର ପ୍ରସାରରେ ଆମେ ଅଛୁ।
କ'ଣ ଆଶା ରଖୁଛନ୍ତି?
ନିଶ୍ଚିତ ଭାବରେ ଏଠି ବିଜେଡ଼ି ଜିତିବ ଏବଂ ଦୁଇଟି ଯାକ ଭଲ ଭୋଟ ପାଇବ। ସାଂସଦ ଆମର ମହେଶ ସାହୁ ଯେଉଁ ଛିଡ଼ା ହେଇଛନ୍ତି ସାଂସଦ ହିସାବରେ, ମୁଁ ନିଜେ ଛିଡ଼ା ହେଇଛି ବିଧାୟକ ପ୍ରାର୍ଥୀ ହିସାବରେ, ଦୁଇ ଜଣ ଯାକ ବିପୁଳ ଭୋଟ ଦେବେ ଗନ୍ଦିଆବାସୀ, ସେ ସ୍ନେହ ତାଙ୍କର ଅଛି।